ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବହୁତ ଭଲସେ ଥିବେ ଆଉ ସମସ୍ତେ ସୁସ୍ଥରେ ଥିବେ ଫ୍ରେଣ୍ଡସ୍। ଆଉ ମୁଇଁ ତ କୁହୁରୁଛେଁ, ଆଉ ଆପଣମାନେ ତ ଜାଣିଛନ୍ ମୁଇଁ କାଏଁଥିର୍ ଲାଗି କୁହୁରୁଛେଁ ଯେ ମୋର୍ ଦିହି ପା କିନି ବିଲକୁଲ ଭଲ୍ ନାଇଁ ରହବାର୍। ଆଉ ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କିନି କମର୍ ଛଟ୍ ପୂଜାର କାଁ କାଁ ସାମାନ ଲାଗ୍ସି କମର୍ ଛଟ୍ ପୂଜାରେ, ମୁଇଁ ସେଟା ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଆଉ ଆମେ କେନ୍ତା କରି ମନ୍ଦିର ଯାଉଛୁ ଆଉ ମନ୍ଦିରରେ କେନ୍ତା ପୂଜା କରାହେଉଛି, ତାର୍ ଉପରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି। ଆଉ ଆପଣମାନେ ଭିଡ଼ିଓକେ ଦେଖିବେ, ଏନ୍ଜୟ କରିବେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପହିଲା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍କେ ଦିନ ତକ୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ନି କରବା ତ ସେମାନେ କିନି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ଟିକେ ଲମ୍ବା ହେବା, ଆଉ ତଥାପି ଆପଣମାନେ ଟ୍ରାଏ କରିବେ ଦେଖବାର୍ ଲାଗି। ଆଉ ଯାହା ଯାହା ସାମାନ ପତର ଲାଗ୍ସି କିନି, ସାମାନ ପତର ବୋଇଲେ କିନି ପୂଜାରେ ଫ୍ରେଣ୍ଡସ୍, ମହୁଲ ଲାଗ୍ସି, ଭାଜଲା ମହୁଲ, ଲିଆ ଆଉ ମହୁଲ ପତର, ଆଉ ତା ସାଙ୍ଗେ କିନି ମହିଷୀର ଗୁରସ୍, ଦହି ଆଉ ଘିଅ ଲାଗ୍ସି, ଆଉ ସେ ନୂଆ ଚାଉଲର କ୍ଷୀରି ଲାଗ୍ସି ଫ୍ରେଣ୍ଡସ୍। ବାସ୍ ସେତ୍କି ନାଇଁ ପୂଜାର ସାମାନ ବେଲେ। ଆଉ ଏଇଟା ବାହାରି କରି ସମସ୍ତେ ଯାଉଛୁ, ସବୁ ଲାଲ ବାବା ହେଇଛୁ, ଆପଣମାନେ କିନି ଦେଖିପାରୁଥିବେ। ଆଉ ଆମେ ଯେନ୍ ଚାରି ଜଣ ଯାଉଛୁ କିନି, ଏଇଟା ଗୋଟେ ଘରରୁ, ମାନେ ଦେରେନ୍ ଜେଠେନ୍ କିନି ଚାରିଟା ଯାଉଛୁ, ଆଉ ମୁଇଁ ସମସ୍ତଙ୍କର୍ନୁ ବଡ଼େ। ତ ଫ୍ରେଣ୍ଡସ୍, ମୁଇଁ ବାଟେ କିନି ଅଟକିଲି ଆଉ ସାୟାଟା କିନି ଦିଶି ଯାଉଥିଲା, ଆଉ ମୋତେ କହିଲେ ସାୟା ଦିଶୁଛି ବୋଲିକିରି। ତ ମୁଇଁ ଇନ ଅଟକିଲି ଫିର୍ ଆଉ ଟିକେ ଭଲ୍ କରି ପିନ୍ଧିଲି, ତାପରେ ଗଲି। ଶାଢ଼ୀ ପିନ୍ଧିଲା ବେଲକେ କିନି ଟିକେ ମାନେ ହରବର ତରବରରେ ପିନ୍ଧିଲା ବେଲେ ଟିକେ ପିନ୍ଧି ନାଇଁ ପାରେ, ମୁଇଁ ଜୋତଖତିଆ ପିନ୍ଧି ଦେଇଛେ। ତ ସାୟାଟା କିନି ତଲ୍ ସାଇଡ଼୍ରୁ ବେଶୀ ଟିକେ ବାହାରି ଯାଇଥିଲା। ତାପରେ ମୁଇଁ ଟିକେ ଅଟକିଲି ହେନେ, ତାପରେ ଠିକ୍ ଠାକ୍ କଲି। ଆଉ ମୋତେ କିନି ୱେଟ୍ କରିଥିଲେ ଆଗରେ, ଆଉ ଫିର୍ ସାଙ୍ଗ ହେଇକରି ଏଇଟା ଯାଉଛୁ। ଆଉ ବାକି ମାନେ କିନି ଯାଇ ସାରିଲେନ ମନ୍ଦିର୍କେ। ଆମର କିନି ଗାଁରୁ ମନ୍ଦିର ଯିବା ରାସ୍ତା ଦୁଇଟା ଅଛି, ତ ଇ ସାଇଡ଼୍ରୁ ଯିମା ବୋଇଲି ଆଉ ଏଇ ସାଇଡ଼୍ରୁ ଯାଉଛୁ। ଆଉ ମୋର୍ ଆଗରେ ଯେନ୍ ଅଛି କିନି ଏଟା ବି ମୋର୍ ଦେବରାନୀ ଏ। ତ ପହିଲା ଯେଉଁ ମନ୍ଦିର୍କେ ଯିମା। ଆଉ ଦେଖୁନ୍, ଏଇଟା କିନି ମନ୍ଦିର୍କେ ପଲେଇ ଆସିଲୁନ। ଆଉ ପହିଲା ଏଇଟା ମାଟିରେ କିନି ସେ ବନ୍ ତିଆରି କରାଯାଏସି ଆଉ ପାଣି ଭରାଯାଏସି ଫ୍ରେଣ୍ଡସ୍, ଆଉ ଗଙ୍ଗା ମାତା ବୋଲିକରି ପୂଜା କରାଯାଏସି। ମୋ ତଣ୍ଟି କିନି ପୁରା ବସି ଯାଉଛି ଭଏସ୍ ଓଭର୍ ଦେଲା ବେଲେ। ଆଉ ଏଇ ଜାଗାରେ କିନି ଯେନ୍ ଦହିଟା ଆନିଥିସନ୍, ସେ ଦହିଟା ଦହି ଆଉ ମଇଁଷିର ଗୁରସ୍ କିନି ରୁକସନ୍, ଆଉ ତାର୍ ସାଙ୍ଗେ ଯେନ୍ତା ପୂଜା କରସନ୍ କିନି ଦୀପ ଫୁଲ ଦେଇକରି ହେନ୍ତା ପୂଜା କରାଯାଏସି, ଆଉ ସାତ ଗଡ଼ୁ ପାଣି ବି ରୁକାଯାଏସି। ତ ଆମେ ଗୋଟେ ଜାଗାରେ କିନି ଏଇଟା ଦେରେନ୍ ଜେଠେନ୍ ପୂଜା କରିଦଉଛୁ। ଆଉ ଦେଖୁନ୍, ପୂଜା କିନି ମାନେ ତରିଆର ପୂଜା ସରିଗଲାନ। ଏବେ ପୂଜା କର୍ମା ମନ୍ଦିର ସାମ୍ନାରେ। ଆଉ ମୁଇଁ ପହିଲା କିନି କଲସ୍ ବସେଇ ଦଉଛେ। ଆଉ ନିନି କିନି ଏଇଟା ମାଲା ଗୁନ୍ଥି ଦେଇଥିଲା, ଟଗର ଫୁଲ ମାଲା। ତ ପହିଲା କଲସ୍ଟେ ଦେଇଦେମା, ସୁନ୍ଦର ବି ଦିଶବା। ଆଉ ତାପରେ କଲସ୍ ବସାମା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନେ କିନି ଆମେ ଯେନ୍ ଜାଗାରେ ପୂଜା କରସୁଁ ସେ ଜାଗାରେ ମାନେ ଭାଗ ଭାଗ କରି ଯିଏ ଯେନ୍ତା କିନି ବସିକରି ପୂଜା କରିପାରିଲା, ହେନ୍ତା ନି କରବାର୍ କଥା। ଆଉ ସମସ୍ତେ କିନି ପୁରା ରାଉଣ୍ଡ ହେଇକରି ବସିକରି ଗୁଟେ ମାନେ ମଝିକା କିନି ବ୍ରାହ୍ମଣ ରହିଲେ ଠିକ୍ ହେସି ପୂଜା ବିଧିଟା। ତ ମୁଇଁ ଯାହା ଜାଣିଲି ତାହା ହିଁ କରୁଛେଁ। ସରି ଫ୍ରେଣ୍ଡସ୍, କାଶ ବି ହଉଛେ, ଥଣ୍ଡା ରହୁଛେ। ଦେଖୁନ୍, ଏଇଟା କିନି ମହୁଲ ପତରର ଖଲି ଏ, ମୁଇଁ ତଲେ ପକେଇ ଦଉଛେଁ। ତାପରେ କିନି ଏଇନେ ମଢ଼ାମା ମହାପ୍ରଭୁକେ। ତାପରେ ଯେନ୍ ମଇଁଷିର ଘିଅ ଆନିଛେଁ କିନି, ସେଟାକେ ଦୀପ ଜାଲ୍ମା। ତ ଫ୍ରେଣ୍ଡସ୍, ଇ ପୂଜା କରବାରଟା ମୋର୍ ହେଇଗଲାନ 3 ବର୍ଷ ବୋଧେ, ହେନ୍ତା ହେଲାନ। ଆଉ କୋରୋନା ଲାଗି କିନି ପୂଜା ନି ହଉଥି 2 ବର୍ଷ। ତ ମୁଇଁ ବି ଭଲ୍ କରି ନି ଜାଣି ପୂଜା ବିଧିଟା। ତଥାପି ମୁଇଁ ଯାହା ଯାହା ବି ଜାଣିଛେ, ସେଟାକେ ମୁଇଁ ପୂଜା କରୁଛେଁ। ଆଉ ମୋର୍ ପାଖେ ଯେନ୍ ବସିଛନ୍ କିନି, ସେମାନଙ୍କୁ କହିଲେ ଟିକେ ସାଇଡ଼୍ ହେଇଯାଅ ଯେ ମୁଇଁ ତମରଟା ଦେଖି ଦେଖିକରି କାଣା କାଣା ଚଢ଼ାସନ୍, କେନ୍ତା ପୂଜା କରସନ୍ ଯେ ମୁଇଁ ଦେଖି ଦେଖିକିରି କର୍ମି ବୋଇଲେ। ତ ସେମାନେ କିନି ଟିକେ ସାଇଡ଼୍ ହେଇଯାଇଛନ୍। ଏନ୍ତା କିନି ତିନିଟା ଚାରିଟା ଏନ୍ତା ରାଉଣ୍ଡ ରାଉଣ୍ଡ କରି ବସିଛନ୍ ଆଉ ପୂଜା କରୁଛନ୍ ଦେଖୁନ୍। ଆଉ ବ୍ରାହ୍ମଣ କିନି ମନ୍ତ୍ର ପଢ଼ତେ ଯାଏସନ୍ ଆଉ ହେନ୍ତା ହିସାବେ କିନି ପୂଜା କରାଯାଏସି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଇଡ଼୍ରେ କେନ୍ତା କମର୍ ଛଟ୍ ପୂଜା କରସନ୍? କମର୍ ଛଟ୍ ଆଉ ହଲ୍ ଷଷ୍ଠୀ ବି ପୂଜା କୁହାଯାଏସି। ତ ମତେ କିନି କମେଣ୍ଟରେ ଜଣାବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ କିନି ଇ ଭିଡ଼ିଓକେ ଦେଖିକିରି ଅନୁମାନ କରିପାରୁଥିବେ, ଆମର ଇଆଡ଼େ କିନି କେହି ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧନ୍, ବେଶୀ କରିକିନି ଫେନ୍ସି ଶାଢ଼ୀ ପିନ୍ଧସନ୍। ହେନ୍ତା ହେଇକିନା ଆଡ଼େ କିନି ଯେନ୍ ସାଇଡ଼୍ରେ ଯେନ୍ତା ଚଲ୍ଲା କିନି ହେନ୍ତା ହିଁ ପିନ୍ଧସନ୍। ବେଲେ ଆମର୍ ଇ ସାଇଡ଼୍ରେ ନି ପିନ୍ଧନ୍ ବେଲେ ମତେ ବି ଟିକେ ଭଲ୍ ଲାଗେ, ମାନେ ଭଲ୍ ନି ଲାଗେ କହୁନ୍ ତ ପିନ୍ଧବାର୍ ଲାଗି ସମ୍ବଲପୁରୀ ଶାଢ଼ୀ। ହେଥିର୍ଲାଗି ମୁଇଁ ସମ୍ବଲପୁରୀ ଶାଢ଼ୀ ବି ମୋର୍ ପାଖେ ନାଇଁନ, ହେନ୍ତା ଗୁଟେ କି ଦୁଇଟା ଅଛି। ମୁଇଁ ନି ପିନ୍ଧେ, ହେନ୍ତା ଥୁଆ ହେଇଛି ପାଲକେ ସେଟା। ଆଉ ଦେଖୁନ୍, ଯେନ୍ ସିନ୍ଦୁର କିନି, ସିନ୍ଦୁର ସମସ୍ତେ ଏନ୍ତା ଲଗା ଲୁଗି ହେସନ୍। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିଛେ କିନି, ଏଇଟା ଅନଲାଇନ୍ରେ ସପିଂ କଲା ଶାଢ଼ୀ ଏ, ବେଶୀ ରେଟ୍ର ବି ନି ସେଇଟା। ତ ଥଣ୍ଡାରୁ କିନି ଫ୍ରେଣ୍ଡସ୍ ତଣ୍ଟିଟା ବସି ଯାଉଛେ। ତ କେନ୍ତା କେନ୍ତା ଆମେ କିନି ପୂଜା କରୁଛେଁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍, ଜାଣିପାରବେ। ଇନେ କିନି ସେ ଗୀତ ନି ଅଛି କେଁ ଫ୍ରେଣ୍ଡସ୍, ଗୀତ ବହି, ମାନେ କମର୍ ଛଟ୍ର ଗୀତ କିନି ପୁରା ମହାରାଜ କିନି, ମହାରାଜ ବୋଇଲେ ବ୍ରାହ୍ମଣ ମାନଙ୍କୁ କିନି ଆମର ଇଆଡ଼େ ମହାରାଜ କହେସନ୍। ତ ସେ ବହି ଗାଇ ସାରିଲା ବାଦରେ କିନି ଷଷ୍ଠୀ ପୂଜାରେ କିନି ଗପ ବି ଅଛି, ସେଟା ବି। ତ ଦେଖୁନ୍, କେନ୍ତା ପୂଜା କରାଯାଉଛି।
ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଯେନ୍ତା ପୁଅ ଯେନ୍ତା କରସନ୍, ଏଇଟା ବି ପୂଜାଟା କରାଯାଏସି। ଏଇଟା ପୂଜାଟା କରାଯାଏସି ଉପାସ କରି। ପ୍ରତିବର୍ଷ
जो हल षष्ठी व्रत का पूजा सामान ला सुन लो। भैंस का दूध, दही, घी, लोई, महुआ, काशी, पसहर का चावल, फूल, दूध, रोली, चंदन, नारियल।
ତ ଫ୍ରେଣ୍ଡସ୍, ଇଟା ମାନେ ବହି ପଢ଼ବାର୍ଟା ଆଉ କାଣା କି ସେ ଗପ କହେବାର୍ଟା ଚାଲୁ ରହିଛି। ଆଉ ମୁଇଁ ଇଆଡ଼େ ମାନେ ମନ୍ଦିର୍ ଭିତରକେ ଆସିକରି ଇଟା ଶିବଲିଙ୍ଗରେ ଟିକେ ପାଣି ଢାଲି ଦଉଛେଁ। ଆଉ ଦେଖୁନ୍, ଇଟା କିନି ପୂଜା ସରିଗଲାନ। ପୂଜା ସରିଲା ବାଦ୍ କିନି ଯେନ୍ ଟିକେ ରଚେ ଥିଲା କିନି ଦହିଟା, ସେ ଦହିକେ ଫେର୍ ଧରିକରି ଇଟା ଆସିଛୁଁ। ବୋଇଲେ ଦହି କିନି କାଁ ରହିଯିବା ବୋଇଲୁ କିନି ଫେର୍ ପଲେଇ ଆସ୍ଲୁ। ଆଉ ପହେଲା କିନି ଗଲା ଟାଇମ୍ରେ ଯେନ୍ ପୂଜା କଲୁ, ମାନେ ମୁଇଁ ଯେନ୍ ବାଲ୍ଟିରେ ବାଲ୍ଟିଏ ପାଣି ଆଣିଥିଲି କିନି, ସେ ପାଣିଟା କିନି ଆଉ ଜଣେ ରୁକିଦେଲେ ବେଲେ ପାଣି କିନି ସର୍ଟକଟ୍ ହେଇଗଲା। ଆଉ ବେଶୀ ଭିଡ଼ ହେଇଥିଲା କିନି, ତ ଡବଲ୍ ମୁଇଁ ପାଣି ଆନିକରି ରୁକି ନି ପାରିନ। ତ ଇହାଦେ ମାନେ କେହି ଭିଡ଼ ବି ନିନ, ତ ଆମେ ଭାବ୍ଲୁ କିନି ପାଣି ଟିକେ ରୁକିଦେମା ବୋଲିକିରି। ଆଉ ଗୋଡ଼ୁ ନି ପାଇଲୁ ବୋଲେ ଲାଷ୍ଟ କିନି ମୁଇଁ ସେ ଦହି ଅନା ହେଇଥିଲା ଗିନା ଥିନ୍ କିନି ତା ପାଣି ଢାଲି ଦଉଛେ। ତାପରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନେ କିନି ପୂଜାପୂଜି ସାରିଲା ବାଦ୍ ସାତ ଥର କିନି, ସରି, ସାତ ଥର ନି, ସେ ଛଅ ଥର କିନି କିନିରସନ୍ ଇ ପୂଜାରେ। ମାନେ ଯେନ୍ ଗଙ୍ଗା ମାତା ଯେନ୍ କରାନି ହେଇଛେ କେଁ, ତ ତାଙ୍କର୍ ଚାରିପଟେ କିନି ଛଅ ଥର ମାନେ କିନିସନ୍। ଆଉ ଇ ପୂଜାର ବିଧି ହଉଛେ ଛଅ ଛଅ, ସବୁ ଛଅ ଛଅ ଫ୍ରେଣ୍ଡସ୍। ମାନେ ଶାଗ ବି ରନ୍ଧା ଯାଏସି, ଛଅ ପ୍ରକାର ଶାଗ। ଆଉ ଯେନ୍ ବେଢ଼ା ବୁଲସନ୍ କିନି, ସେଟା ବି ଛଅ ଥର ହିଁ ବୁଲା ଯାଏସି। ଆଉ ପ୍ରାୟ କିନି ଛଅଟା ଶୁଭ ଏ, ହେଥିର୍ଲାଗି ଷଷ୍ଠୀ, କମର୍ ଛଟ୍ ଆଉ ହଲ ଷଷ୍ଠୀ ଯେନ୍ଟା କୁହାଯାଉଛେ, ହେଥିର୍ଲାଗି କିନି ଛଅଟାକେ ଶୁଭ ଧରାଯାଉଛେ।
ତ ଫ୍ରେଣ୍ଡସ୍, ଏବେ କିନି ପୂଜା ସରିଗଲାନ। ଆଉ ଇଟା ମହାରାଜକେ କିନି ଯେନ୍ ମାନେ ଇଚ୍ଛୁକ ଦକ୍ଷିଣା ମାନେ ଦେସନ୍, ଆଉ କି ପଇସା ଦେବା କି ଚାଉଲ୍ ଦେବା, ପନିପରିବା ଦେବା, ଏନ୍ତା ଯିଏ ଯେନ୍ତା ଶକ୍ତି ଅନୁସାରେ ଭକ୍ତି ଏ, ହେନ୍ତା ଦେସନ୍। ଆଉ ଲାଷ୍ଟରେ କିନି ଦେଖୁନ୍, ପୂଜା ପୂଜି ଆରତି
ଜାଗ ଜାଗଡ଼ ଜାଗ ଜାଗଡ଼ ଜାଗ ଜାଗଡ଼ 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 ଜାଗ ଜାଗଡ଼ ଜାଗ।
ଆଉ ବ୍ରାହ୍ମଣଙ୍କୁ କିନି ଏଇଟା ଦକ୍ଷିଣା ମାନେ ଦିଆଯାଉଛେ। ତାପରେ ମହାରାଜ ସମସ୍ତଙ୍କୁ କିନି ଆଶୀର୍ବାଦ କରୁଛନ୍। ଆଉ ସେ ନୂଆ ଚାଉଲ୍ ନିକେ, ସେ ଚାଉଲ୍କେ କିନି ସମସ୍ତଙ୍କର ମାନେ ସମସ୍ତଙ୍କୁ କିନି ଝିଟା ଯାଏସି ସେ ଚାଉଲଟା। ଆଉ ସମସ୍ତେ କିନି ଆଞ୍ଚଲରେ ସେ ଚାଉଲଟା ଛିନସନ୍, ଯେନ୍ ଗୁଟେ କି ଦୁଇଟା ପଡ଼୍ସି, ଆଉ ସେ ଚାଉଲ୍କେ କିନି ଘରକେ ଆଣିକରି ଘରେ ରଖ୍ସନ୍ ଶୁଭ ବୋଲିକରି। ତାପରେ ଏବେ କିନି ପ୍ରସାଦ ନେଇକରି ଘରକେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଘରକେ କିନି ପହଞ୍ଚି ଆସିଲିନ ଆଉ ଶାଢ଼ୀ ବି ଚେଞ୍ଜ କରି ସାରିଲିନ। ବହୁତ ମାନେ ଭଲ୍ ନାଇଁ ଲାଗୁଥି ଶାଢ଼ୀରେ, ମାନେ ଫ୍ରି ବି ନାଇଁ ଲାଗୁଥି। ତ ମୁଇଁ ଶାଢ଼ୀକେ ଚେଞ୍ଜ କରିଦେଲି ଆଉ ନାଇଟିଟେ ପିନ୍ଧିଛେ। ଆଉ ଏବେ କିନି ଛଅଟା ଜାଗାରେ ଇଟା ବାଢ଼ି ଦଉଛେ, ମାନେ ଯାଉ, ଇ ଯାଉଟା କିନି ବିନା ବୋଧେ ଆଁଟ ମାନକର୍ ଚାଉଲ୍ ଫ୍ରେଣ୍ଡସ୍, ମୁଇଁ ବି ସଠିକ୍ ନି ଜାନବାର୍ ତେଲ୍। ଇ ଧାନ୍ କିନି ଆଟେ ହେସି କହେସନ୍। ଆଉ ଛଅ ପ୍ରକାର ଶାଗ୍ କେ କିନି ମୁଇଁ ବାଢ଼ି ଦେଲିନ, ତାର୍ ସାଙ୍ଗେ ମାନେ ମହୁଲ୍ ବି ଦେଇ ଦେଇଛେଁ ଦେଖୁନ୍। ଆଉ ଦେମା ଏଥିନ୍ ଲିଆ, ବାସ୍ ଏତ୍କି ନ। ଆଉ ଇ ଛଅଟା ଜାଗାରେ ଯେନ୍ ବଢ଼ା ନି ହେଲା କେଁ, ଇଟା ମାନେ ବଗ, କାଉ, ଗାଈ, ମାନେ ଏନ୍ତା କିନି ବିଭିନ୍ନ ପ୍ରାଣୀମାନଙ୍କୁ, ବିଲେଇ, କୁକୁର୍,
ଏନ୍ତା ମାନଙ୍କୁ କିନି ଛଅଟା ଜାଗାରେ ଦେଇଯାଏସି ଭୋଗଟା ପହେଲା। ଆଉ ତାପରେ କିନି ଯେନ୍ ଯାଉ କରାହେଇଛି ଆଉ ଛଅ ପ୍ରକାର ଶାଗ କିନି ସେଟାକେ ନିଜେ ଖାଏସନ୍। ତ ଦେଖୁନ୍, ମୁଇଁ ମାନେ ବଲଦ୍କେ ଦେଇ ସାରିଲିନ। ଆମର ତ ଘରେ ତ ଗାଈ ନିନ, ମୁଇଁ ବଲଦ୍କେ ଦେଇଛେଁ। ତାପରେ ବାରିଆଡ଼େ କିନି ଟାଙ୍କିନେ ଗୋଟେ ଜାଗାରେ ରଖିଦେଲି। ଆଉ ଏବେ ଯାଉଛେଁ ଉପରକେ ଏଇଟା। ଆଉ ଉପରେ କିନି ଚାରିଟା ଜାଗାରେ ରଖିଦେମି, ଯଦି ପକ୍ଷୀମାନେ ଆସିବେ କିନି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫେର୍ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends, take care.